ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସ୍ପେଶାଲ ରେସିପି ହେଉଛି କଢ଼ାଇ ପନିର। ଏହା ବହୁତ ଟେଷ୍ଟି ହେଇଥାଏ। ସାଧାରଣତଃ ପ୍ରତ୍ୟେକ ଲୋକ ଏହା ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଏହାକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଆଜି ବନେଇବା ପାଇଁ ଯାଉଛି, ତ ସେଥିପାଇଁ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆମେ ପନିର ନେଇଯିବା। ଏଇଟା ଆମର ହୋମମେଡ଼୍ ପନିର, ମୁଁ ଏଇଟା ଘରେ ବନେଇଥିଲି। ଏହାର ରେସିପି ଅଲରେଡ଼ି ମୁଁ ମୋ ଚ୍ୟାନେଲ୍ ଅପଲୋଡ଼ କରିସାରିଛି। ଆମେ ୟା ପରେ ହଳଦୀ ପାଉଡ଼ର ଆଡ଼୍ କରିଦେବା ଏବଂ ୟା ପରେ ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ଅଧିକ ଲଙ୍କା ଖାଉଥିବେ, ଆଉ ଟିକେ ଅଧିକ ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ଭଲ ଭାବେ ଗୋଳେଇ ନେଇ ଫ୍ରାଏ କରିନେବା। ପନିର ଫ୍ରାଏ କଲାବେଳେ ମନେ ରଖିବେ, ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ଭାବେ ଧୀରେ ଧୀରେ କରି ଫ୍ରାଏ କରିବେ, ନହେଲେ ଆମର ପନିର ଭାଙ୍ଗିଯିବାର ସମ୍ଭାବନା ଥାଏ। ପନିର ବହୁତ ହି ସଫ୍ଟ ହୋଇଥାଏ, ସେଥିପାଇଁ ଆମେ ତାକୁ କେୟାରଫୁଲି ଫ୍ରାଏ କରିବା। ଏବେ ଆମେ କ୍ୟାପ୍ସିକମ୍କୁ ମଧ୍ୟ ଫ୍ରାଏ କରିନେବା। ଆପଣ ଚାହିଁଲେ କ୍ୟାପ୍ସିକମ୍ରେ ହଳଦୀ, ଲଙ୍କା ପାଉଡ଼ର ଏବଂ ଲୁଣ ପକାଇ ଫ୍ରାଏ କରିପାରିବେ। ମୁଁ ଆକୁ ସେମିତି ଫ୍ରାଏ କରିଛି। ଏବେ ଆମର କ୍ୟାପ୍ସିକମ୍ ହେଇଯାଇଛି, ଆମେ ତାକୁ ବାହାର କରିନେବା ଏବଂ ବଞ୍ଚି ଯାଇଥିବା ତେଲରେ ଏପରି ଗୋଟା ଗରମ ମସଲା ଆଡ଼୍ କରିଦେବା। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ପକାଇ ପାରିବେ। ଏବେ ଅଳ୍ପ କିଛି କଳା ଜିରା ଆଡ଼୍ କରିଦେବା ଏବଂ ତାକୁ ଫ୍ରାଏ କରିବା। ଆପଣଙ୍କ ପାଖରେ ଯଦି ସବୁ ଗରମ ମସଲା ନଥିବ, ଆପଣ ଖାଲି ତେଜପତ୍ର ପକାଇ ମଧ୍ୟ ବନେଇ ପାରିବେ। ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଏବଂ ଜଲ୍ଦି ସିଝିବା ପାଇଁ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ଏଥିରେ ମୁଁ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିଦେଇଥିଲି। ଏବେ ଆମେ କାଟିକି ରଖିଥିବା ଛୋଟ ବିଲାତିକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ନେଇପାରିବେ ଏବଂ ଏବେ ତାକୁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଆମର ବିଲାତି ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଆପଣ ଯେଉଁ ଅନୁସାରେ ପନିର ନେଉଛନ୍ତି, ସେହି ଅନୁସାରେ ଦେଖିକି ଅଦା ରସୁଣର କ୍ୱାଣ୍ଟିଟି ଦେବେ। ଅଦା ରସୁଣକୁ ଏହିପରି ଟିକେ ଫ୍ରାଏ କରିସାରିଲା ପରେ ଆମେ ୟା ପରେ ହାଲକା ପାଣି ଦେଇଦେବା। ପାଣି ଦେବା ଦ୍ୱାରା ମସଲାଟି ବହୁତ ଭଲ ଭାବେ ସିଝି ଯାଇଥାଏ। ଏବେ ଆମେ ୟା ପରେ ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଏଇଟା ମୁଁ କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ନେଇଥିଲି। ଏହା ଆଦୌ ରାଗ ନୁହଁ। ଆପଣ ଯଦି ରାଗ ଖାଉଥିବେ, ରାଗବାଲା ଲଙ୍କା ମଧ୍ୟ ଲଙ୍କା ପାଉଡ଼ର ଦେଇପାରିବେ। ଏବେ କାଜୁ ଏବଂ ଆଲମଣ୍ଡର ପେଷ୍ଟକୁ ମୁଁ ଦେଇ ଦେଇ ଫ୍ରାଏ କରି ନେଉଛି ଏବଂ ତାପରେ ଦହି 4-5 ଚାମଚ ନେଇଯାଉଛି। ଦହି ପକାଇବା ପୂର୍ବରୁ ମୋର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଏବଂ ତାକୁ ତୁରନ୍ତ ଭଲ ଭାବେ ଏହିପରି ଭାବେ ଚଲାଇବି। ତାକୁ ମିକ୍ସ କଲା ପରେ ଦେଖନ୍ତୁ, cut and fold, cut and fold, ଏହିପରି ଭାବେ ମିକ୍ସ କରିସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବି। ଏହିପରି ଦେଖନ୍ତୁ, ପ୍ରୋସେସଟି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିସାରିଲା ପରେ ମୁଁ ୟା ପରେ ଜିରା ପାଉଡ଼ର, ଧଣିଆ ପାଉଡ଼ର ଏବଂ ଗରମ ମସଲା ପକାଇ ତାକୁ ଭଲ ଭାବେ ଏହିପରି ମିକ୍ସ କରିବି। ଆପଣଙ୍କ ପାଖରେ ଯଦି ପନିର ମସଲା ଆଭେଲେବୁଲ୍ ଥିବ, ଆପଣ ୟା ପରେ ପକାଇ ପାରିବେ। ଏବେ ମୁଁ ୟା ପରେ 2ରୁ 3 କପ୍ ପାଣି ଆଡ଼୍ କରିଦେବି ଏବଂ ଗୋଟେ ହାଲକା ପିଞ୍ଚ ଲୁଣ ଆଡ଼୍ କରିଦେବି ଏବଂ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ଏବେ ପନିର ଏବଂ କ୍ୟାପ୍ସିକମ୍ ଫ୍ରାଏକୁ ଆଡ଼୍ କରିଦେବି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ, ଆପଣ ମଧ୍ୟ ୟା ପରେ ପକାଇ ପାରିବେ। ଧନିଆ ପତ୍ର ପକାଇବା ଦ୍ୱାରା ଆପଣ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି କଡ଼ାଇ ପନିର। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଯଦି ମୋ ପନିର ବନେଇବାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। Thank you for watching.